ମର୍ଣ୍ଣିଂ ପ୍ରାଚୁର୍ଯ୍ୟର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୁଁ ବ୍ଲଗ୍ ପୁରା ଡାଇରେକ୍ଟ ମେରିନା ବିଚ୍ରୁ 5ଟା ରାତିରୁ ଆସିକି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ସକାଳୁ ସକାଳୁ ପୁରା 5ଟା ରାତିରୁ ଆମେ ଯାଉଛୁ ମେରିନା ବିଚ୍। ଦେଖିବା 5ଟା ବେଳେ କ'ଣ ସେଠି କେମିତି କ'ଣ ଅଛି। ମର୍ଣ୍ଣିଂ ୱାର୍କରେ ଯାଉଛୁ ବର୍ତ୍ତମାନ। କାଲି ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଭଏସଟା ପଡ଼ିଯାଇଛି, ଭଏସଟା ପୁରା କାଟୁଛି, ପୁରା କହିଲା ବେଳକୁ ପୁରା ଟନସିଲଟା କାଟୁଛି। ମର୍ଣ୍ଣିଂରୁ ଆମେ ଆସି ପୁରା ମେରିନା ବିଚ୍ ପାଖାପାଖି ହେଇଗଲାଣି ପୁରା। ସକାଳର ଭିଉଟା କିଛି ବଢ଼ିଆ ଅଛି। ବଢ଼ିଆ ଅଛି ପୁରା ଏଠି। ଏଠି ବିଚ୍ରେ ଯେଉଁମାନେ ସାଇଡ଼୍ରେ ସବୁ ଦୋକାନ ଫୋକାନ କରନ୍ତି, ସେମାନେ ସବୁ ଶୋଇ ପଡ଼ୁଛନ୍ତି ସବୁ ବାଲିରେ। ସକାଳର ନଜାରା କିଛି ବଢ଼ିଆ ଅଛି। ଏଇଟା ଆଜି ଗୋଟେ ବିଚ୍ର କ୍ଲିନିଂ ମେସିନ୍ ଟ୍ରାକ୍ଟର ନେଇକି ଯାଉଛି। ଡଷ୍ଟବିନ୍ ଗୁଡ଼ା ଭଳିଆ ସବୁ ଯାକ ଅପରିଷ୍କାର ଜିନିଷ ସବୁ କ୍ଲିନ୍ କରୁଛି ବିଚ୍ଟାକୁ। ପୁରା 5ଟା ରାତିରୁ ବିଚ୍ଟା ପୁରା ଏଇଭଳିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ମାନେ ବଢ଼ିଆ କିଛି ଏମିତି କିଛି ଅଛି। ହଁ, ବସି ଆସ, ଆସ, ଆସ। ସକାଳର ଭିଉଟା ପୁରା ବଢ଼ିଆ ଅଛି। ସବୁ ମାଛ ଧରିବା ପାଇଁ ଯାଇଛନ୍ତି ସବୁ। କେତେ ଡଙ୍ଗା ଦେଖିଲ! ସେ ଗୋଟେ ଲୋକଟା ଗୋଟେ କୋଉଠି ଯାଇ ପହଁରୁଛି ଦେଖିଲ। ସକାଳୁ ସକାଳୁ କେତେ ସକାଳୁ ସକାଳୁ ପୁରା ନଜାରା ପୁରା ବଢ଼ିଆ ଦେଖାଯାଉଛି। ମାଛ ଫାଛ ଧରିବାକୁ ପୁରା ଯାଇଛନ୍ତି ପୁରା। କେତେ ଡଙ୍ଗା ନେଇ ସବୁ ଯାଇଛନ୍ତି ମାଛ ଧରିବାକୁ। ବଢ଼ିଆ ଲାଗୁଛି ପୁରା ସକାଳୁ। ମର୍ଣ୍ଣିଂର ଭିଉ ପୁରା ଅଲଗା। ବୋଟଟା କେମିତି ଯାଉଛି, ପୁରା ମାଛ ଧରିବା ପାଇଁ ଯାଉଛି। ଗୋଟେ କ୍ଲିନିଂ ମେସିନ୍ ପୁରା ବିଚ୍ଟାକୁ କ୍ଲିନ୍ କରୁଛି ଏଇଟା। ମାନେ କେମିତି ଯାଉଛନ୍ତି ସବୁ ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ସକାଳୁ ସକାଳୁ, ଦେଖନ୍ତୁ। ମେସିନ୍ ଷ୍ଟାର୍ଟ ହେଇଗଲା। କେମିତି ଯାଉଛି।
ଏଡ଼େ ଏଡ଼େ ଢେଉକୁ କାଟି ବୋଟ୍ ଯାଉଛି ଦେଖନ୍ତୁ। ପୁରା ସମୁଦ୍ର ମଝି ପୁରା ଯିଏ ମାଛ ଧରିବା ପାଇଁ। ପଳେଇଲେ। ବହୁତ ସାରା ମତ୍ସ୍ୟଜୀବୀ ମାନେ ଅଛନ୍ତି ଏଠି। କେତେ ସାରା ନୌକା ପଡ଼ିଛି, ବୋଟ୍ ଗୁଡ଼ା ପଡ଼ିଛି ସବୁ ମାଛ ଧରିବା ପାଇଁ ଯିବା ପାଇଁ। ପୁରା ସକାଳର ଭିଉଟା କିଛି ବଢ଼ିଆ ଅଛି। ଆଉ ଏ ଲାଷ୍ଟ ୱିକ୍ରେ ବହୁତ ସାରା ପ୍ରୋବ୍ଲେମ୍ ଗୁଡ଼ାକ ହେଲା, ମୋ ଦେହ ଫେହ ଖରାପ ହେଲା, ଆଉ ବ୍ଲଗ୍ ଗୁଡ଼ା ରେଗୁଲାର ଆସିପାରିଲାନି। ଆଉ ଏଥର ସବୁଦିନ ରେଗୁଲାର ଆସିବ ଭିଡ଼ିଓ ଗୁଡ଼ା। ଆପଣମାନେ ଭିଡ଼ିଓଟାକୁ ସବୁବେଳେ ଦେଖନ୍ତୁ ସମ୍ପୂର୍ଣ୍ଣ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ବିଚ୍ରେ ଗୋଟେ ଗାଈ ଆସି ପହଞ୍ଚି। ଓଇ, ତୁ ସକାଳୁ ସକାଳୁ ପବନ ଖାଇବାକୁ ପଳେଇ ଆସିଛୁ ନା କ'ଣ? ସକାଳୁ ସକାଳୁ ବିଚ୍ର ମଜା। ସକାଳୁ ସକାଳୁ ବିଚ୍ରେ ବସି ଆମେ ଚା ପିଇବା।
ବସ ନହେଲେ।
ହଉ, ଚା କେମିତି ଲାଗୁଛି ସକାଳୁ ସକାଳୁ ବିଚ୍ର ଚା?
ସୁପର ସୁପର, ବହୁତ ବହୁତ ଧନ୍ୟବାଦ।
ମିଠା ବେଶୀ।
ଅଗଷ୍ଟ 15 ଦିନ ଆସିବ, ପେରେଡ଼ ହବ ରୋଡ଼ରେ, ବିଚ୍ ରୋଡ଼ରେ। ଭଦ୍ରକ ରହିବାକୁ ପଡ଼ିବ ଦିନ ଆମର ତମକ।
ସୂର୍ଯ୍ୟ ବାହାରିବାର ଦୃଶ୍ୟଟା ପୁରା ନିଆରା ଏଠି। ଏଇ ଜିନିଷଟା ବଢ଼ିଆ ଲାଗୁଛି।
ରୂପେ ଅପରୂପା ଲାବଣ୍ୟବତୀ, ଗୁଣେ ଲାଗେ ଟିକେ ମୌନାବତୀ। ରୂପେ ଅପରୂପା ଲାବଣ୍ୟବତୀ, ଗୁଣେ ଲାଗେ ଟିକେ ମୌନାବତୀ। ଏମିତି ସାଥୀ ପାଇଁ ମୋ ରାତି ମାଗିବାକୁ ଚାହେଁ ଅନୁମତି। ରୂପେ ଅପରୂପା ଲାବଣ୍ୟବତୀ।
ସୂର୍ଯ୍ୟ ଉଦୟର ଭିଉଟା ଦେଖିବା ପାଇଁ ସ୍ପେଶିଆଲି ମୁଁ ଆସିଥିଲି। ଭିଉଟା ପୁରା ମସ୍ତ ହେଇଛି।
ଢଳ ଢଳ ଆଖିରେ ଚାହିଁ ରହେ ସେ ମତେ।
ମାଛ ମାଛ, ବଡ଼ ବଡ଼ ମାଛ।
ଢଳ ଢଳ ଆଖିରେ।
ଭାକୁର ଦେଖିଲ କେଟେ କେଟେ। କେତେ କିଲୋ ନେବେ ଭାକୁର? ଦିଟା ନେବା ପଡ଼ିବ। ଏଇଟା କି ମାଛଟା କି?
1 KG 1400 ଟଙ୍କା।
1400 ଟଙ୍କା। ଏ କି ମାଛଟା? 1400 ଟଙ୍କା ଏ ମାଛ କେଜି। ଏ ଭାଇ, ଏଇଟା କେଡ଼େ ବଡ଼!
ଆଉ ଗୋଟେ ସାଇଜ୍ 1400 ଟଙ୍କା କେଜି। ଜାହାଜ ଭଳିଆ ହେଇଛି ଯେମିତି।
ଥିଲା, ଧରି ପାରୁନଥିବ।
କେମିତି ତାକୁ ଧରିକି ଆଣନ୍ତି କେଜାଣି? ସେଟା ତା ନାଁ ସୂର୍ଯ୍ୟମୟୀ।
ସେଇଟା କହିଲା, ସେଇଟା କହିଲା ବର୍ତ୍ତା।
ତା କେଜି 1000 ଟଙ୍କା।
ସେଇଟା 1400 ଥିଲା ବା।
ସେଠି ଯୋଉଟା ଥିଲା ସେ 1400, ଏଇଟା ହେଲା 1000 ଟଙ୍କା।
ସେଇଟା।
ଏଇଟା। ସଣ୍ଡେରେ ପୁରା ମାର୍କେଟ। ବାଦାମ ବି ଏଠି ମିଳୁଛି। କଫି, କଞ୍ଚା ଲଙ୍କା, ଲେମ୍ବୁ, ସାରୁ ଗୁରା ଥାଇଛି 10 ଟଙ୍କା ଲେଖା। इसका प्राइस कितना?
पत्रा पत्रा।
ପତ୍ରା। ପାନ ବି ଏଠି ମିଳୁଛି। ଓ ଡାଲଚିନି। ପ୍ରାଇସ୍ 10 ଗୁଡ଼ାକ ଏଠି ମିଳୁଛି। ଆମର ମାଛ ଫ୍ରାଏ ପାଇଁ ଆଜି ସଣ୍ଡେରେ ମାଛ ଭଜା ହେଇଗଲାଣି। ଏବେ ଆରମ୍ଭ କରିବା ମାଛ ଫ୍ରାଏ। ମାଛ ଭଜା ରେଡ଼ି। ମାଛର ମଞ୍ଜି ଆସିଥିଲା ଆଜି। ମଞ୍ଜି ଗୁଡ଼ା ଏବେ ଭୃଷଙ୍ଗ ପତ୍ର ଦିଆ ଭଲସେ ଭଜା ହେଇଛି। ଏବେ ତରକାରୀ ଆରମ୍ଭ କରିବା। ମାଛ ଫ୍ରାଏରେ ଆଳୁ ପକାଇବା ପାଇଁ ଆଳୁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ପାଇଁ ଫିସ୍ ଫ୍ରାଏ ପାଇଁ ଆମର ଗୋଟା ମସଲା ପଡ଼ିଗଲା। ଡାଲଚିନି, ଗୁଜୁରାତି, ଟିକେ ଫୁଟଣ ପଡ଼ିଲା ବାସ୍ନା ହେବା ପାଇଁ, ତେଜପତ୍ର। ଏବେ ପିଆଜ ପକାଇବା। ଏବେ ଆମର ପିଆଜ ପଡ଼ିଗଲା। ପିଆଜ ବି କିଛି ସମୟ ଟିକେ ଫ୍ରାଏ କରିଦେବା। ପିଆଜ ଅଧା ସିଝିଗଲେ ଅଦା ରସୁଣ ପକାଇବା। ଆମର ପିଆଜ ହେଇଗଲା ଫ୍ରାଏ। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। ଏବେ ପଡ଼ିଗଲା ଆମର ଟମାଟର। ଏବେ ଆଉ କିଛି ସମୟ କଷିବା। ଧନିଆ ପାଉଡ଼ର, ଜିରା ପାଉଡ଼ର ପଡ଼ିଗଲା। ଏବେ କିଛି ସମୟ ଘାଣ୍ଟି ଦେବା। କଲର୍ ପାଇଁ ଆମର ପଡ଼ିଗଲା କାଶ୍ମୀରୀ ଚିଲି। ଏବେ କିଛି ସମୟ ଟିକେ କଷିଦେବା କଲର୍ ଆସିବା ପର୍ଯ୍ୟନ୍ତ। ଏବେ ମାଛ ଫ୍ରାଏ ପୁରା ରେଡ଼ି। ଚାଲୁ ଆମେ ଖାଇବା ପାଇଁ। ଏବେ ଆମର ରେଡ଼ି ହେଇଗଲା, ଯାଉଛି ଖାଇବା ପାଇଁ ଚାଲିବା। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।